କିଛି ମୋର ମନର କଥା କହିପାରିବି। ବିଶେଷ ଭାବେ ଯେଉଁ ମଞ୍ଚରେ ଉପସ୍ଥିତ ଅଛନ୍ତି ତ ସମସ୍ତଙ୍କୁ ଜାଣିଛି, ବିଶେଷ ଭାବେ ସମ୍ମାନୀୟ ସାଥୀ ସିହ୍ନାଦା ଏବଂ ଧଳବାବୁ। ମୁଁ ଜଣେ ଲେଖକ ହେଇପାରେ, ସିଏ ଗୋଟିଏ ଅଲଗା ଜିନିଷ, କିନ୍ତୁ ମୁଁ ଯେତେବେଳେ ଟ୍ରେଡ୍ ୟୁନିୟନ ଜୀବନ ଆରମ୍ଭ କରିଛି, ସେମାନଙ୍କ ଠାରୁ ତାଙ୍କଠାରୁ ଦେଖିଛି, ଶିଖିଛି। ମୋର ଏକଦମ ଭଲକିରି ମନେ ଅଛି, ଗୋଟେ ଥରେ ବଜେଟ୍ ଆଲୋଚନା ହେଉଥିଲା, ସେଥିରେ ସିହ୍ନାଦା ପ୍ରଥମ ବକ୍ତା ଥିଲେ, ହେଉଛି 44 ଯେଉଁ ସେପଟେ ହେଉଥିଲା। ଆଉ ଆପଣଙ୍କର ଗୋଟେ ଏଇଠି ମିଟିଂ ହେଉଥିଲା ଥରେ ରେଲୱେ ଇଏରେ, ବହୁତ ଦିନ ତଳେ, ଗୋଟେ ବହୁତ ବର୍ଷ ହେଇଗଲାଣି, ମୁଁ ବି ସେଇ ଆସିଥିଲି। ଆଉ ସେମାନଙ୍କ ଠାରୁ ହେଉଛି ଟ୍ରେଡ୍ ୟୁନିୟନ ମୁଁ ହେଉଛି ବିଷୟରେ ବହୁତ ଶିଖିଛି। ତେଣୁ ସେମାନେ ମୋ ପାଇଁ ନମସ୍ୟ। ମୁଁ ଯେଉଁ ଜାଗାକୁ ଗଲେ ବି, ଯାହାହେଲେ ପୁଅ ଯେତେ ବଡ଼ ହେଲେ କି ଭାଇ, ସାନ ଭାଇ ଯେତେ ବଡ଼ ହେଲେ ବି, ସେ କ'ଣ ବଡ଼ ଭାଇ ଠାରୁ କି ବାପା ଠାରୁ କେବେ ବଡ଼ ହେଇପାରିବେ? ତା ସ୍ଥାନ ହେଉଛି। ତେଣୁ I am not able to cannot be compared with them. ଦ୍ୱିତୀୟ କଥା ହେଉଛି, ଏ ମିଟିଂ ହେଉଛି ଆମ ନିଜର ମିଟିଂ। କେତେ ଆସିବା ନ ଆସିବା ଆଜିକାଲି ଦୁନିଆରେ, ସେଥିରେ ହେଉଛି କିଛି ବ୍ୟସ୍ତ ହେବାର ନାହିଁ। ମୋତେ ଯଦି କହିବେ ଜଣେ ଲୋକ, ଗୋଟିଏ ଲୋକ ଥିବ, ବକ୍ତବ୍ୟ ଦେବାକୁ କହିଲେ ବି ମୁଁ ହେଉଛି କହିବି, ସେଥିରେ ମୋର କିଛି ଦୁଇ ମତ ନାହିଁ। କାରଣ ମୁଁ ବିଶ୍ୱାସ କରେ, ଯଦି ମୁଁ ଗୋଟିଏ ଲୋକକୁ ବୁଝେଇ ପାରିବି, ତାହେଲେ ସେ ଗୋଟିଏ ଲୋକ ହେଉଛି ଆଉ ପାଞ୍ଚଟା ଲୋକକୁ ବି ବୁଝେଇ ପାରିବ। ତେଣୁ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। କାରଣ ମୁଁ ଯେତେବେଳେ ଆର୍ଟିକଲ ଲେଖୁଛି, ମୁଁ ଜାଣିଛି ବହୁତ ଆର୍ଟିକଲ ହେଉଛି ବହୁତ ଲୋକ ବୁଝିପାରିବେ, ବହୁତ ଲୋକ ବି ଆର୍ଟିକଲ ବୁଝିପାରିବେ। ଏମିତି ଆର୍ଟିକଲ ଅଛି, ଗୋଟାଏ ଆର୍ଟିକଲ କି 10ଟା 15ଟା ଲୋକରୁ ଅଧିକା ବୁଝିପାରିବେ। ତାହେଲେ କାହିଁକି? ତାହେଲେ ଯଦି ସେଇଟା ନ ଲେଖିବ, ତାହେଲେ ସେ 10-15 ଜଣଙ୍କୁ ଆପଣ ଡିପ୍ରାଇଭ୍ କରୁଛନ୍ତି। ସେମାନେ ବି ଇନପୁଟ୍ କରୁଛନ୍ତି। ଧର ଆପଣ ଗୋଟେ ବଜେଟ୍ ଉପରେ ଆପଣ ଗୋଟେ ଷ୍ଟେଟ୍ ବଜେଟ୍ ଉପରେ କିଛି ଭ୍ୟୁଜ୍ ନଦେଲେ, ଆପଣଙ୍କର ଆସେମ୍ବଲି ଡିସ୍କସନ୍ ହେବା ପାଇଁ ବି ଯେଉଁମାନେ ଧର ବିରୋଧୀ ଦଳରେ ଥିବେ, ସେମାନେ ମଧ୍ୟ ଖୋଜନ୍ତି, ହେଉଛି ଇନପୁଟ୍ ଖୋଜନ୍ତି। ମୋତେ ବି ପଚାରନ୍ତି, ବିଭିନ୍ନ ଲୋକ ପଚାରନ୍ତି। ତେଣୁ ଆପଣଙ୍କର କମ୍ ପଢ଼ିଥାଇପାରନ୍ତି, କିନ୍ତୁ ଆପଣ ଇନପୁଟ୍ ଦେଲେ ତ ସେମାନେ ହେଉଛି ଗୋଟେ ଜାଗାରେ କରିବେ। ତେଣୁ ଏଠି ଯେ କୌଣସି ଜିନିଷ ହେଉଛି ଅଯଥାରେ ନଷ୍ଟ ହୁଏନି। କିଛି ଇରେସ୍ପେକ୍ଟିଭ ଅଫ୍ ଆଟେଣ୍ଡାନ୍ସ ଯାହା ବି ହେଲେ ବି ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। Situation is totally adverse against us. ଆମ ସପକ୍ଷରେ ବର୍ତ୍ତମାନ ସିଚୁଏସନ୍ ନାହିଁ। ସେଇ ସିଚୁଏସନ୍ରେ ଆମେ ଆଗେଇ ଚାଲିଛେ। ମୁଁ ତ ସବୁବେଳେ ଦେଖେ, ସିହ୍ନାଦାଙ୍କ ଦେହ ଖରାପ, ତଥାପି ସେ ଆକ୍ଟିଭ ଅଛନ୍ତି। ଆଉ ଧଳବାବୁ ତ ହେଉଛି ଯେତେବେଳେ ଦେଖେ ସେ ପ୍ରତି ଯୋଉଠି ଯାହା ମିଟିଂ ହେଉଥିବ, ପ୍ରୋଗ୍ରାମ ହେଉଥିବ, ଦେଖିଲା ବେଳକୁ ତାଙ୍କ ଫେସବୁକରେ ଆଉ ପ୍ରୋଗ୍ରେସିଭ ଫୋରମ୍ ଗ୍ରୁପରେ ସେ ସେୟାର କରୁଥିବେ। ମୁଁ ଭାବେ ସିଏ ହେଉଛି କେତେ କୋଉ ସମୟରେ କେମିତି ଏତେ ଆଟେଣ୍ଡ କରୁଛନ୍ତି। ସେଇଟା ହେଉଛି ତାଙ୍କର ମଝିରେ ବି ଦେହ ଖରାପ ହେଇଥିଲା। ମାନେ ତାଙ୍କର ଏଇ ଯେଉଁ ନିଷ୍ଠା, କର୍ତ୍ତବ୍ୟପରାୟଣତା, ସଂଗଠନକୁ ଯେଉଁ ଆଗକୁ ନେବାର ଯେଉଁ ନିଷ୍ଠା, ସେଇଟା ହେଉଛି ଆମ ପାଇଁ ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ସେଇଟା ହେଉଛି ବୟସରେ ଅସୁସ୍ଥତା ଭିତରେ ନିୟମିତ ଭାବରେ ରେଗୁଲାରଲି ୟୁନିୟନ କାମ କରିବା, ଯିବା ହେଉଛି, ଏଇଟା ନିଶ୍ଚିନ୍ତ ହେଉଛି ଶିକ୍ଷଣୀୟ କଥା। ମେନ୍ କଥା ହେଉଛି ମୋର, ଯେତେବେଳେ ଆମେ ଆସିବା ଟପିକ୍ ଉପରକୁ, ଆପଣଙ୍କର ଆଜି ସମ୍ମିଳନୀ ହେଉଛି। ପ୍ରଥମ କଥା ହେଉଛି ଆମେ କାହିଁକି ସଂଗଠନ କରିଛେ, ସେଇଟା ହେଉଛି ଆମେ ବୁଝିବା ଦରକାର। କାହିଁକି ଆମେ ସଂଗଠନ କରିଛେ, ସଂଗଠନର ଆବଶ୍ୟକତା କ'ଣ ଅଛି? ଆମେ ଯେତେବେଳେ ଗୋଟେ ଶକ୍ତି ବିରୁଦ୍ଧରେ ଲଢ଼େଇ କରୁଛୁ, ଆମେ ଏକାକୀ କେବେ ଲଢ଼େଇ କରିପାରିବୁ ନାହିଁ। ଆପଣ ଆପଣଙ୍କ ଅଫିସରେ କୌଣସି ସମସ୍ୟା ନେଇକି ଏକାକୀ ଗଲେ ଆପଣଙ୍କୁ ଅଥରିଟି ଯଦି ଆଲାଉ ନ କରିବେ, ଧର ଆପଣଙ୍କ ନିଜ କଥା କହିବାକୁ ଗଲେ ଆପଣଙ୍କ ଅଥରିଟି ଆଲାଉ ନ କରିବେ, ଆପଣ ଆଲାଉ ନ କଲେ କ'ଣ କରିବେ? କହି ତ ପାରିବେ। ଏବଂ ଏଇଟା ଅନ୍ୟ ବହୁତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫେମେଣ୍ଟର ଅଛି, they do not allow to meet. କିନ୍ତୁ ଏଠି ସଂଗଠନ ଥିଲେ ସଂଗଠନର ଯିଏ ପ୍ରତିନିଧି, ସିଏ ଯାଇକି ଆପଣଙ୍କ କଥାକୁ କହିପାରିବେ। ସଂଗଠନର କୌଣସି ଶକ୍ତିଟା ଅଦୃଶ୍ୟ ଦେଖାଯାଏନି। ସଂଗଠନକୁ ମ୍ୟାନେଜମେଣ୍ଟ ସେଇ ହିସାବରେ ଟ୍ରିଟ୍ କରିବ, ସଂଗଠନର ନେତୃତ୍ୱ ପଛରେ କେତେ ଲୋକ ଅଛନ୍ତି। ଯଦି ନେତୃତ୍ୱ ପଛରେ ଲୋକ ନଥିବେ, ତାହେଲେ ସଂଗଠନ ନେତୃତ୍ୱର ମଧ୍ୟ ସେଇ କ୍ଷମତା ରହିବ ନାହିଁ। ଖାଲି ଧର ଜ୍ଞାନର ଆବଶ୍ୟକତା ଅଛି, ମନା କରିବି, ଜଣେ ଜ୍ଞାନଟା କ'ଣ କରିବ?
ଲୋକଙ୍କର ସମସ୍ୟାକୁ ଚ୍ୟାନେଲାଇଜ କରିପାରିବ ଠିକ୍ ଭାବେ। କିନ୍ତୁ ଖାଲି ଜ୍ଞାନ ଥିଲେ, ଯଦି ନେତୃତ୍ୱ ପଛରେ ଲୋକ ନଥିବେ, ତାହେଲେ ହେଉଛି ମ୍ୟାନେଜମେଣ୍ଟ ବା ଗଭର୍ଣ୍ଣମେଣ୍ଟ କେହି ଶୁଣିବ ନାହିଁ। ତେଣୁ ସେଥିସକାଶେ ସଂଗଠନ ଗୋଟେ ଏମିତିଆ ଜିନିଷ, ଖାଲି ମୁଁ କହିବି ମୋର ସଂଗଠନ ପ୍ରତି ଲୟାଲିଟି ଅଛି କିନ୍ତୁ ମୁଁ ଘରେ ରହିଯିବି, ନୁହେଁ। ଏଇଟା ରିଫ୍ଲେକ୍ସନ୍ ହେବା ଦରକାର ଆକ୍ଟିଭିଟିଜ୍। ସବୁବେଳେ ମନେ ରଖୁଥିବେ, ଆପଣଙ୍କର ଅପୋନେଣ୍ଟ ଯେଉଁମାନେ, they always try to know your weakness. ଆପଣ ଆଜି ଧର ଏଇଠି ମିଟିଂ ହେଉଛି, ଆପଣ ଭାବୁଥିବେ ହେଉଛି ବୋଧେ ଆପଣଙ୍କର ମ୍ୟାନେଜମେଣ୍ଟ ପାଖରେ କି ଇଏ ପାଖରେ ଇନଫର୍ମେସନ୍ ଥିବ, କେତେ ରହୁଛନ୍ତି, କେତେ ଆପଣଙ୍କର ଧର ନେତୃତ୍ୱ ପଛରେ ଅଛନ୍ତି, ସବୁ ଥିବ। ସିଏ ସେଇ ଅନୁସାରେ ଆପଣଙ୍କର ସମାଧାନ କରିବେ, ଡିଲ୍ କରିବେ। ତେଣୁ ସବୁବେଳେ ସଂଗଠନ ପ୍ରତି ଯେଉଁ ଲୟାଲିଟିଟା, ଏଇଟା କେବଳ ହେଉଛି ମୁହଁରେ ନୁହେଁ, it should be reflected. ଆପଣ ସଂଗଠନର ଯାହା କଲେକ୍ସନ ତାକୁ ମାନିବା, କଲ୍ ତାକୁ ମାନିବା, ସବୁ ଜିନିଷ ଏମିତି ହୋଇପାରେ। ଆପଣ ବି ବେଳେବେଳେ ଭାବୁଥିବେ ଏଇ କଲ୍ଟା ନ ହୋଇଥିଲେ ଭଲ ହୋଇଥାନ୍ତା କି ଏଇ କଲେକ୍ସନଟା ନ ହୋଇଥିଲେ ଭଲ ହେଇଥାନ୍ତା। That may happen. କୌଣସି ଜିନିଷ ଗୋଟେ ଘରେ ପରିବାରରେ ଚାରି ଭାଇଙ୍କର ସେମ୍ ଓପିନିଅନ୍ ନଥାଏ, ଡିଫରେଣ୍ଟ ଓପିନିଅନ୍ ଥାଏ। ଏଥିରେ କିଛି ୱରିଡ୍ ହେବାର ନାହିଁ। କିନ୍ତୁ ଯଦି ସମସ୍ତଙ୍କର ଏକ ଓପିନିଅନ୍ ନ ହୁଏ, ତାହେଲେ କ'ଣ ହେବ? ଭିନ୍ନ ଭିନ୍ନ ହେଇଯିବ। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ଆପଣ ଗୋଟିଏ ଝାଡ଼ୁ ଦେଖୁଛନ୍ତି, ଝାଡ଼ୁରେ ଆପଣ ଘର ସଫା ହେଉଛି। ଆପଣ ଝାଡ଼ୁକୁ ସାଇଜ କରି ଘରେ ରଖୁଛନ୍ତି। ଆଚ୍ଛା, ଯଦି ଝାଡ଼ୁରୁ ଗୋଟେ ଖଡ଼ିକା ସବୁ ଅଲଗା ହେଇଯାଏ, ତାହେଲେ ଆପଣ କ'ଣ କରିବେ? ସେ ଫୋପାଡ଼ି ଦେବେ, ତାର ଆଉ ୟୁଜ୍ ରହିବ କି? ସିମ୍ପଲ ଜିନିଷ। ସେଇ ଝାଡ଼ୁଟାକୁ ଆପଣ ଘରେ ସାଇଜ କରି ରଖୁଛନ୍ତି କାହିଁକି ନା ଘର ସଫା କରିବେ। ସେଇଟା ଯେତେବେଳେ ଗୋଟିଏ କାଠି ବାହାରି ଯାଉଛି, ଆପଣ ତାକୁ ଫୋପାଡ଼ି ଦଉଛନ୍ତି। ସେମିତି ସଂଗଠନ ଜିନିଷଟା, ଯଦି ସଂଗଠନ ଆପଣ ଏକାଠି ନ ରହିବେ, ଦୁଇରେ ସେଇଟାକୁ ହେଉଛି ଫୋପାଡ଼ି ଦେବେ ଆପଣ। ଆଉ ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେବି। ଆପଣ ଗୋଟେ ଫୁଲ ମାଳ କଥା ହେଉଛି ଦେଖନ୍ତୁ। ଆପଣ ଗୋଟେ ପଦ୍ମ ଫୁଲ ହୋଇପାରନ୍ତୁ, କଇଁ ଫୁଲ ହୁଅନ୍ତୁ, କୁସୁମ ଫୁଲ ହୁଅନ୍ତୁ, ଟଗର ଫୁଲ ହୁଅନ୍ତୁ, ସବୁ ଫୁଲ ହେଉଛି ଗୁରୁତ୍ୱପୂର୍ଣ୍ଣ, ସୁନ୍ଦର। କିନ୍ତୁ ଆପଣ କ'ଣ କରିବେ? ଗୋଟେ ଫୁଲ ହାରରେ ଗୋଟେ ପଦ୍ମ ଫୁଲ, ଗୋଟେ କଇଁ ଫୁଲ, ଗୋଟେ ଟଗର ଫୁଲ କରିଦେଲେ ଭଲ ଦେଖାଯିବ? ଦେଖାଯିବ। କିନ୍ତୁ ସବୁ ଫୁଲର ଇଣ୍ଡିଭିଜୁଆଲ ଭ୍ୟାଲ୍ୟୁ ଅଛି। ଇଣ୍ଡିଭିଜୁଆଲି ସବୁ ଫୁଲର ଭ୍ୟାଲ୍ୟୁ ଅଛି ନା ନାହିଁ? ଅଛି। କିନ୍ତୁ ସବୁ ଯାକ ଯଦି ବିଭିନ୍ନ ଭିନ୍ନର ଇଏ କରିଦେବେ, ଗୋଟେ କୋଉଠି ବଡ଼ ହେଇଗଲା, ଗୋଟେ ଛୋଟ ହେଇଥିବ, ଗୋଟେ ଇଏ ହେଇଥିବ, ତାର ଶୋ ରହିବ ନାହିଁ। ସେମିତି ଗୋଟେ ସଂଗଠନ ଗଢ଼ିବାକୁ ହେଲେ ବିଭିନ୍ନ ଲୋକଙ୍କର ଭଲ ଚିନ୍ତାଧାରା ଥିବ। ଏମିତି ନୁହେଁ ଯେ ସମସ୍ତଙ୍କର ଆଉ ଯେ ଟ୍ରେଡ୍ ୟୁନିୟନ ନାହାନ୍ତି ସେ ଦୁନିଆରେ ସମସ୍ତଙ୍କର ଖରାପ ଚିନ୍ତାଧାରା। ଧର ମୁଁ ଯଦି ଏଲ୍ଆଇସିରେ ଆସିଷ୍ଟାଣ୍ଟ ଜଏନ୍ ନ କରିଥାନ୍ତି, ତାହେଲେ ମୁଁ ହୁଏତ ଟ୍ରେଡ୍ ୟୁନିୟନ ଆସିଷ୍ଟାଣ୍ଟ କରିଥାନ୍ତି। ମୁଁ ଯଦି ଡବଲ ହୋଇଥାନ୍ତି କି ଅଲଗା ଚାକିରି ନ ହେଇଥାନ୍ତି, ତା ମାନେ ନୁହେଁ ଯେ ମୋର ଚିନ୍ତାଧାରା ଖରାପ। ଚିନ୍ତାଧାରାଟା ମଣିଷର ମଣିଷତ୍ୱ ଉପରେ ନିର୍ଭର କରେ। ସେମିତି ଯେତେବେଳେ ଟ୍ରେଡ୍ ୟୁନିୟନକୁ ବିଭିନ୍ନ ଲୋକ ଆସୁଛନ୍ତି, ବିଭିନ୍ନ ଲୋକଙ୍କର ଭଲ ଚିନ୍ତାଧାରା ରହିଛି, କାହାର ଖରାପ ବି ଚିନ୍ତାଧାରା ରହିଛି। କିନ୍ତୁ ଆପଣ ଯେତେବେଳେ ଟ୍ରେଡ୍ ୟୁନିୟନ ଭିତରେ ସାମିଲ ହେଉଛନ୍ତି, ଆପଣଙ୍କର ଗୋଟେ ଚିନ୍ତାଧାରା ଗୋଟିଏ ପ୍ରକାର ହେବା ଦରକାର। ନହେଲେ ଆପଣଙ୍କର କ'ଣ ହେବ? ସଂଗଠନରେ ଯେମିତି ଫୁଲ ବିଭିନ୍ନ ପ୍ରକାର, ଏଡ଼େ ବଡ଼ ଛୋଟ ଫୁଲ, ଭଲ ଫୁଲ ନହେଲେ ଯେମିତି ସେ ମାଳର ରହିବନି, ସେମିତି ଆପଣଙ୍କର ମାଧୁର୍ଯ୍ୟ ରହିବନି। ତାହେଲେ ଆପଣ ପ୍ରଶ୍ନ ଉଠୁଛି, ତାହେଲେ ଆପଣ ଚିନ୍ତାଧାରା କ'ଣ ରହିବା ଉଚିତ? କେଉଁ ପ୍ରକାର ଚିନ୍ତାଧାରା ରହିବା ଉଚିତ? ସେଇଟା ବି ଗୋଟେ ସଂଗଠନର ଚିନ୍ତା କରିବ ଯେ କେଉଁ ପ୍ରକାର ଚିନ୍ତାଧାରା ରହିବା ଉଚିତ। ଆପଣ କ'ଣ ଚିନ୍ତାଧାରା ରହିବ ଯେ ଯେଉଁ ନୀତି ହେଉଛି ଲୋକ ଆପଣଙ୍କର ଚାକିରି ନେଇଯାଉଥିବ, ସେ ଚିନ୍ତାଧାରାକୁ ସମର୍ଥନ କରିବେ କି? ଯେଉଁ ନୀତି ଆପଣଙ୍କର ହେଉଛି ଦରଦାମ ବୃଦ୍ଧି କରିଥିବ, ଆପଣ ତାକୁ ସମର୍ଥନ କରିବେ କି? ଯେଉଁ ନୀତିରେ ଧନୀ ମାନଙ୍କର ଧନୀ ହେବେ, ଗରିବମାନେ ଗରିବ ହେବେ, ସେ ନୀତି ସମର୍ଥନ କରିବେ କି? ଯେଉଁ ନୀତିରେ ଆପଣଙ୍କର ଶିଳ୍ପର ଘରୋଇକରଣ ହେଉଥିବ, ସେ ନୀତିକି ସମର୍ଥନ କରିବେ କି? ଯେଉଁ ନୀତିରେ ଧନୀ ପୁଞ୍ଜିପତି ଶିଳ୍ପପତିଙ୍କ ସ୍ୱାର୍ଥ ସାଧନ ହେଉଥିବ, ସେଇ ନୀତିକି ସମର୍ଥନ କରିବେ କି? ତେଣୁ ଏଠି ପ୍ରଶ୍ନ ହେଉଛି ଯେ ମୁଁ କେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହେବି। ସଂଗଠନର ସେଇ ଆଦର୍ଶକୁ ଅନୁପ୍ରାଣିତ କରିବ। ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳ କଥା କହୁନି, ସେ ବିଜେପି ହଉ, କଂଗ୍ରେସ ହଉ କି ବିଜେଡି ହଉ, ଯେଉଁ, I am not least concern about any party. Concern ହେଉଛି what should be my ideology. ମୁଁ ଯେଉଁ ଟ୍ରେଡ୍ ୟୁନିୟନ କରିବି, ତାର ଚିନ୍ତାଧାରା କ'ଣ ହେବା ଉଚିତ? ତାର ଚିନ୍ତାଧାରା ହେବା ଉଚିତ ଯେ ସେଇ ଦଳର ଚିନ୍ତାଧାରା ହେବ ଯିଏ ହେଉଛି ଶ୍ରମିକମାନଙ୍କର, ସାଧାରଣ ଲୋକଙ୍କ କଥା କହିବ, ଯିଏ ଧନୀ ପୁଞ୍ଜିପତି ଠାରୁ ଅଧିକ ଟିକସ କଥା କହିବ, ଯିଏ ଦରଦାମ ବୃଦ୍ଧି ହ୍ରାସ କଥା କହିବ, ଯିଏ ଚାକିରି ବୃଦ୍ଧି କଥା କହିବ, ସେଇ ଚିନ୍ତାଧାରା ମୋର ହେବା ଉଚିତ। ତେଣୁ ସେଥି ସକାଶେ ଆମେ ଧର ଯେଉଁ ଶ୍ରମିକ ସଂଗଠନ ମାନେ ବାମପନ୍ଥୀ।
ଚିନ୍ତାଧାରାକୁ ଗ୍ରହଣ କରୁ ବା ବାମପନ୍ଥୀ ଦଳକୁ ସମର୍ଥନ କରୁ। ମୁଁ କହୁନି ଯେ ବାମପନ୍ଥୀ ଦଳରେ everybody can be good. As a human being, everybody has a virtue and flaws. କିନ୍ତୁ ମୁଁ ଯେତିକି ଦିନ ଅନୁଧ୍ୟାନ କରିଛି, ବାମପନ୍ଥୀ ଚିନ୍ତାଧାରାର ଲୋକମାନେ comparatively far better than that of society. ମୁଁ କହୁନି ଯେ ଏକଦମ 100% ସେମାନେ ପରଫେକ୍ଟ, 100% ଖରାପ, ମୁଁ ସେଇଟା ବି କହୁନି। କିନ୍ତୁ ଯଦି ମୁଁ ଯେତିକି ଲୋକଙ୍କ ସହିତ ମିଶିଛି, ଯେତିକି କମ୍ପାରିଜନ୍ କରିଛି, ଯେଉଁମାନଙ୍କର ବାମପନ୍ଥୀ ଚିନ୍ତାଧାରା, ଯେଉଁମାନେ ଟ୍ରେଡ୍ ୟୁନିୟନରେ ଅଛନ୍ତି, ଯେଉଁମାନେ ଲେଫ୍ଟ ପାର୍ଟିରେ ଅଛନ୍ତି, they are far better than rest of the society. ତେଣୁ ଆମେ ସେଥି ସକାଶେ ଗୋଟେ ଚିନ୍ତାଧାରାରେ ଆମକୁ ଉଦ୍ବୁଦ୍ଧ ହେବାକୁ ପଡ଼ିବ, ଆମକୁ ଗୋଟେ ଚିନ୍ତାଧାରାକୁ ଗ୍ରହଣ କରିବାକୁ ପଡ଼ିବ। ସେଇ ଚିନ୍ତାଧାରା ହେଉଛି ବାମପନ୍ଥୀ ଚିନ୍ତାଧାରା। ଯେଉଁ ଚିନ୍ତାଧାରା ଲୋକଙ୍କ କଥା କୁହେ, ଯେଉଁ ଚିନ୍ତାଧାରା ଗରିବର କଥା କୁହେ, ଯେଉଁ କଥା ଶ୍ରମିକର କଥା କୁହେ, ଯେଉଁ ଚିନ୍ତାଧାରା ହେଉଛି ଧନୀଙ୍କ ଠାରୁ ଟିକସ ଆଣିକି ଗରିବଙ୍କର ଉନ୍ନତି ପାଇଁ କରିଥାଏ। ତେଣୁ ଆମେ ସେଥି ସକାଶେ ଟ୍ରେଡ୍ ୟୁନିୟନରେ ପ୍ରଥମେ ବୁଝିବା ଦରକାର, ଆମେ ଡିଫରେଣ୍ଟ ଫ୍ୟାମିଲିରୁ ଆଇଛୁ, ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଆଇଛୁ, ଇଭିନ୍ ସ୍କୁଲ କଲେଜରେ ପଢ଼ିଲା ବେଳେ ବିଭିନ୍ନ ପଲିଟିକାଲ ପାର୍ଟି ସହିତ ବିଭିନ୍ନ ଲୋକ ଆସୋସିଏଟେଡ୍ ଥିବେ। କିନ୍ତୁ ଆମେ ଏଇଠିକି ସଂଗଠନକୁ ସୁଦୃଢ଼ କରିବାକୁ ହେଲେ ଆମକୁ ଗୋଟିଏ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେବାକୁ ପଡ଼ିବ। ସେଇଟା ହେଉଛି ବାମପନ୍ଥୀ ଚିନ୍ତାଧାରା। ବା ଆମେ ଯଦି ବାମପନ୍ଥୀ ଚିନ୍ତାଧାରା ବି ଆପଣ ନ କହିପାରନ୍ତି, ଆମେ କହିପାରିବା pro people thought, pro people ideas. Simple ଭାଷାରେ ଲୋକଙ୍କର ସ୍ୱାର୍ଥ କେଉଁଥିରେ ସାଧିତ ହେବ। ମହାତ୍ମା ଗାନ୍ଧୀ ଥରେ କହିଥିଲେ ଯେ ସରକାରଙ୍କର ନୀତି ଏଇଭଳିଆ ହେବା ଉଚିତ ବା ଯୋଜନାକାରୀଙ୍କର ସିଦ୍ଧାନ୍ତ ଏଇଭଳିଆ ଉଚିତ ଯେ ସମାଜରେ ସବୁଠାରୁ ଦୁର୍ବଳ ଶ୍ରେଣୀ ଲୋକ ତାର ହିତ ସାଧନ ହେଉଥିବ। ଆମେ ସେମିତି ଯଦି ସୋସାଇଟିରେ ଲକ୍ଷେ ଲୋକରୁ 99,999 ବି ଭଲରେ ଥାଆନ୍ତି, ଗୋଟିଏ ଲୋକ ହେଉଛି ଖରାପ ଥାଏ, ଆମକୁ ସେଠି ସେଇ ଗୋଟିଏ ଲୋକ କଥା ଆଗ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଆଉ ଗୋଟିଏ ଉଦାହରଣ ଦେବି। ଆପଣ ଧର ଦିନେ ଗଲେ, ସେଇଠି ବାଲିଯାତ୍ରାକୁ ଗଲେ, ବାଲିଯାତ୍ରା ଦେଖିଲେ ଲୋକମାନେ କେତେ ଆନନ୍ଦ ଇଏରେ ଅଛନ୍ତି, ଲୋକ ଖୁସିରେ ଅଛନ୍ତି। ଆପଣ ଭାବିବେ ଦୁନିଆଟା କେତେ ରଙ୍ଗୀନ, କେତେ ସୁନ୍ଦର, ଏସବୁ ଏମାନେ ସବୁ ମିଛରେ ଗୁଡ଼ା ପ୍ରଚାର କରୁଛନ୍ତି, ଲୋକ ଗୁଡ଼ା ଖରାପ ଅଛନ୍ତି। ଆପଣ ମନରେ ଆସିବ ସେଇ ସିଚୁଏସନଟାକୁ ଦେଖିଲେ ଆପଣ ସେ ମନରେ ଆସିବ। ଆପଣ ଆସିକି ସେଇଦିନ ସାଙ୍ଗେ ସାଙ୍ଗେ ଆପଣ ଆସିକି ହସ୍ପିଟାଲ ଆସନ୍ତୁ, SCB medical hospital ଆସନ୍ତୁ, ଦେଖନ୍ତୁ ଲୋକ ରୋଗରେ କି ଯନ୍ତ୍ରଣା ଅଛନ୍ତି। ନାଇଁ, ଲୋକ ହେଉଛି ତାଙ୍କର ଆଟେଣ୍ଡାଣ୍ଟ ପଇସା ନାହିଁ, ଲୋକ ରାସ୍ତାରେ ମାନେ ବାରଣ୍ଡାରେ ଶୋଇଛନ୍ତି। ଇଭିନ୍ ଆପଣ ଦିନରେ ବି ହସ୍ପିଟାଲ ଯାଆନ୍ତୁ, ଦେଖିବେ ଲାଇନରେ 100 200 ଲୋକ ଲାଇନରେ ଥିବେ। ସେ ଯେଉଁ କ'ଣ ଆହାର ଖାଇବା ପାଇଁ 100 200 ଲାଇନରେ ଥିବେ ଦେଖିବେ। ତାମାନେ ଆପଣ ଜଣେ ବୁଦ୍ଧିଜୀବୀ ଚିନ୍ତାଶୀଳ ଲୋକ ହିସାବରେ ଆପଣଙ୍କର କ'ଣ ହେବା ଉଚିତ ଚିନ୍ତାଧାରା, ଯେ ଆପଣ ଯେ ହେଉଛି ବାଲିଯାତ୍ରାରେ ଆନନ୍ଦ କଥା କହିବେ, ଯେଉଁଟା ଅମୃତ କାଳ ସେ କଥା କହିବେ, ନା ଯେଉଁ ଲୋକମାନଙ୍କର ଯନ୍ତ୍ରଣା ଜୀବନ କଥା କହିବେ? ତେଣୁ ଆପଣ ଜଣେ ଲେଖକ ହିସାବରେ ହୁଅନ୍ତୁ, ଜଣେ ଟ୍ରେଡ୍ ୟୁନିୟନ ଲିଡର ବା ମେମ୍ବର ହିସାବରେ ହୁଅନ୍ତୁ, ଜଣେ ସଚେତନ, ଓଭରଅଲ୍ ଜଣେ ସଚେତନ ନାଗରିକ ହିସାବରେ ହୁଅନ୍ତୁ, ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଯେଉଁ ଲୋକମାନେ ଅବହେଳିତ ବା ଅପମାନିତ, ଯେଉଁମାନଙ୍କର ଦୁଃଖ ସୁଖ, ଯେଉଁମାନଙ୍କର କଷ୍ଟରେ ଯାଉଛନ୍ତି, ସେମାନଙ୍କ ପାଇଁ କହିବା। ସବୁବେଳେ ମନେ ରଖିଥାନ୍ତୁ, କୌଣସି କାଳରେ କେବେ ଭାବିବେନି ଯେ ମୁଁ ଆଜି କୋଟିପତି ଅଛି କି ମୋ ପାଖରେ ପ୍ରାଚୁର୍ଯ୍ୟ ସମ୍ପଦ ଅଛି, ମୋ ପିଲା ଭଲରେ ରହିବେ। ସୋସାଇଟି ମୁଁ ଯେତିକି ଦେଖିଛି, ଆଜି ଯେ ରିକ୍ସାବାଲା ଅଛି, କାଲି ତା ପୁଅ IAS ହେଉଛି, ଯେ IAS ଅଛି ତା ପୁଅ ବି ହେଉଛି ଗୋଟେ ଭଲ ଚାକିରି ପାଇବ। ଏବଂ ସେ IAS ଯେତେବେଳେ ମରିଯାଇଥିବ, ଗୋଟାଏ ଦୁଇଟା ଜେନେରେସନ ପରେ ହୁଏତ ତା ଫ୍ୟାମିଲି ବି ରୁଇନ୍ ହେଇଯାଇଥିବ। ତେଣୁ ସୋସିଆଲ ସିଷ୍ଟମଟା ଆମେ ଏ ସମାଜରୁ ବିଦାୟ ନେଲା ପରେ ପୂର୍ବରୁ ସୋସିଆଲ ସିଷ୍ଟମଟାକୁ ଇକ୍ୱାଲ, ଜଷ୍ଟ, ଇନକ୍ଲୁସିଭ କରିବା ଦରକାର, ଯାହାଫଳରେ କ'ଣ ହେବ, ଯେଉଁ ଫ୍ୟୁଚର ଜେନେରେସନ ଆସିବେ ସେମାନେ ହେଉଛି ସେତିକି ପ୍ରୋବ୍ଲେମ ଫେସ୍ ନ କରିପାରିବେ। ମୁଁ କୌଣସି ଧନ ସମ୍ପତ୍ତି ରଖିଦେଲେ ମୋ ପିଲା ଭଲରେ ରହିବ, ସେଇଟା ଭୁଲ ଧାରଣା। ଆପଣ ଆଜି ପିଲା ଆପଣ କୋଟିପତି ହେଇପାରନ୍ତି, ଆପଣଙ୍କ ପିଲା ରାସ୍ତାକୁ ଯିବ, ପଦାକୁ ଯିବ, ସ୍କୁଲରେ ପାଠ ପଢ଼ିବ, ବାହାରକୁ ଯିବ। ଆଜି ରାସ୍ତାରେ ହେଉଛି କେଉଁ ଭଳିଆ ଭୟଙ୍କର ହେଉଛି ଆକ୍ସିଡେଣ୍ଟ ହେଉଛି, ବର୍ତ୍ତମାନ କମ୍ ଏଜ୍ରେ କେଉଁ ଭଳିଆ ଭୟଙ୍କର ରୋଗ ହେଉଛି। ଆପଣଙ୍କର ଆଜି ପିଲାମାନଙ୍କୁ ମାନେ କୁସଂସ୍କାରକୁ ଠେଲି ଦେବା ପାଇଁକି ଆପଣଙ୍କର ପର୍ଣ୍ଣୋଗ୍ରାଫି କେତେ ରାମ୍ପାଣ୍ଟ ହେଉଛି, ସୋସିଆଲ ମିଡ଼ିଆ କେତେ କଳୁଷିତ ହେଉଛି। ଆପଣ କ'ଣ ଭାବୁଛନ୍ତି ଯେ ମୁଁ ଆଜି ଭଲ ରହିଲେ ବା ଖୁସିରେ ରହିଲେ, ମୁଁ ଅଧିକ ପାଠ ପଢ଼ିଲେ ଯେ ମୋ ପିଲା ଭଲ ରହିବ ବୋଲିକି ହେଉଛି ଆପଣ ଭାବୁଛନ୍ତି? ନୁହେଁ, ସମାଜର ପ୍ରଭାବ ରହିଛି। ତେଣୁ ସେଥି ସକାଶେ ସବୁବେଳେ ଟ୍ରେଡ୍ ୟୁନିୟନର ମେନ୍ ଅବଜେକ୍ଟିଭ ଥାଏ ଯେ ସୋସାଇଟିଟାକୁ ଇମ୍ପ୍ରୁଭ୍ କରିବା। ମୁଁ ଆଜି ଯେଉଁ 24 ବର୍ଷ ହେଲା ଲେଖୁଛି, ଆକ୍ଚୁଆଲି ମୁଁ କେଉଁ ପାର୍ଟି ବିରୁଦ୍ଧରେ ଲେଖେନି, ଏଇଟା ଭୁଲ ଧାରଣା। ମୁଁ ଯେତେବେଳେ ଟ୍ରେଡ୍ ୟୁନିୟନ ପ୍ଲାଟଫର୍ମରେ କାମ କରେ, ସେତେବେଳେ ମୁଁ ଟ୍ରେଡ୍ ୟୁନିୟନ ଆଇଡ଼ିଓଲୋଜି ଅନୁସାରେ ମୋର କାମ କରେ। କିନ୍ତୁ ମୁଁ ଯେତେବେଳେ ସୋସାଇଟିରେ ଲେଖେ, ସେତେବେଳେ ମୁଁ କୌଣସି ପାର୍ଟି ବିରୁଦ୍ଧରେ ଲେଖେନି। ମୁଁ ସେତେବେଳେ ଲେଖେ ସିଷ୍ଟମ ବିରୁଦ୍ଧରେ ଲେଖେ, ଲୋକଙ୍କ ହିତ ପାଇଁ ଲେଖେ। ସିଷ୍ଟମ ବିରୁଦ୍ଧରେ ଆପଣ ଯେତେବେଳେ ଲେଖିବେ, ଅଟୋମେଟିକାଲି ଏଇଟା ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହେବ ଏବଂ ପ୍ରୋ ପିପୁଲ ହେବ। Anti establish, anti ruling class କାହିଁକି ହେବ? ଆପଣ ମନରେ ପ୍ରଶ୍ନ ଆସିପାରେ, କାହିଁକି ହେବ ନା ଏଇ ଯେଉଁ ସିଷ୍ଟମ ଭିତରେ ଆମେ ରହିଛେ, ସେ ସିଷ୍ଟମ ହେଉଛି ଧନୀ ପୁଞ୍ଜିପତିଙ୍କ ସ୍ୱାର୍ଥ ସାଧନ ପାଇଁ ଉଦ୍ଦିଷ୍ଟ। ଏଇଟା ଗରିବ ଲୋକମାନଙ୍କ ପାଇଁ ବି ନୁହେଁ। ତେଣୁ ଧନୀ ପୁଞ୍ଜିପତି ଶିଳ୍ପପତିଙ୍କ ସ୍ୱାର୍ଥ ପାଇଁ ଯେତେବେଳେ ଉଦ୍ଦିଷ୍ଟ, ଯିଏ କ୍ଷମତାରେ ରହିବ ସିଏ ତାଙ୍କୁ ହିଁ ସନ୍ତୁଷ୍ଟ କରିବ, ସେ ଆମମାନଙ୍କୁ ସନ୍ତୁଷ୍ଟ କରିବ ନାହିଁ। ଯିଏ ଦେଖୁଛି ପାୱାର ଗୋଟିଏ ଜିନିଷ, everybody loves power, ଜଣେ ମାନୁ ବା ନ ମାନୁ। କିନ୍ତୁ ଡିଫରେନ୍ସ ହେଉଛି କ'ଣ? Good people do not want to capture power by unfair means. କିନ୍ତୁ ଯେଉଁମାନେ ଅନ୍ୟମାନେ ଅନଫେୟାର ମିନ୍ସରେ ପାୱାର ଚାହାନ୍ତି ବା ରିଟେନ୍ କରିବାକୁ ଚାହାନ୍ତି, ଯାହା ବର୍ତ୍ତମାନ ହେଉଛି ଆମ ଦେଶରେ ଘଟୁଛି। କିନ୍ତୁ ସେମାନେ କାହାକୁ ସନ୍ତୁଷ୍ଟ କରିବେ? ଯିଏ କ୍ଷମତା ରହିବ, ସିଏ ଦେଖୁଛନ୍ତି କିଏ ମୋତେ ଇଲେକ୍ସନରେ ହଜାର ହଜାର କୋଟି ଟଙ୍କା ଚାନ୍ଦା ଦେବ, କିଏ ମୋର ଇଲେକ୍ସନରେ କାହା ମିଡ଼ିଆ ମୋ ପାଇଁ ପ୍ରଚାର କରିବ, କିଏ ମୋ ପାଇଁ ଲେଖିବ, କିଏ ମୋ ପାଇଁ କହିବ, ସେଇମାନଙ୍କୁ ସେମାନେ ସନ୍ତୁଷ୍ଟ କରିବେ। ଆମକୁ କାହିଁକି ସେ ସନ୍ତୁଷ୍ଟ କରିବେ? କାରଣ ଆମେ ତ ତାଙ୍କ କ୍ଷମତା ରଖିବାରେ ସାହାଯ୍ୟ କରିବୁନି, ଆମେ ଗରିବମାନଙ୍କର କଥା କହିବୁ। ତେଣୁ ସେମାନେ ଚାହିଁବେ ଯେ ଟ୍ରେଡ୍ ୟୁନିୟନ ଦୁର୍ବଳ ହେଉ, ଶ୍ରମିକ ଶ୍ରେଣୀ ଦୁର୍ବଳ ହେଉ, ଲୋକଙ୍କ ଜନମତ ହ୍ରାସ ପାଉ। କିନ୍ତୁ ଆମକୁ ଲଢ଼େଇ କରିବାକୁ ପଡ଼ିବ। ଆମକୁ କାହିଁକି ଲଢ଼େଇ କରିବାକୁ ପଡ଼ିବ ନା ଆମକୁ ଏ ଡେମୋକ୍ରାସି ବଞ୍ଚେଇବାକୁ ପଡ଼ିବ। ଜୀବନରେ ସବୁବେଳେ ମନେ ରଖିଥାନ୍ତୁ, ମୁଁ ତ ନିଜେ ଗାଁ ସ୍କୁଲରେ ପଢ଼ିଛି। I have come from a poor family, I have not come from a rich family. ମୁଁ ସ୍କୁଲରେ ପଢ଼ିଛି, ଚାଳ ଘରେ ରହିଛି। ତେଣୁ I know everything of life, different situation. ମୁଁ ସବୁ ସିଚୁଏସନ୍ ଆସିଛି। ମୋର କହିବାର କଥା ହେଉଛି ଯେ ଏଇ ଯେଉଁ ସିଷ୍ଟମ ଭିତରେ ଆମକୁ ଜୀବନରେ ସବୁବେଳେ ମନେ ରଖିଥାନ୍ତୁ, ଅର୍ଥର ଆବଶ୍ୟକତା ରହିଛି, but money is not the end of life. Money is important part of life. ପଇସା ନଥିଲେ ଆପଣଙ୍କୁ ପଚାରିବେ "Who are you?" ପଇସା ଥିଲେ ପଚାରିବେ "How are you?" ଏଇଟା ଅପ୍ରିୟ ସତ୍ୟ କଥା। ଆପଣଙ୍କର ମୋବାଇଲ ଚାର୍ଜ ଯେଉଁଦିନ ସରିଯାଉଛି, ଆପଣ କିଏ ମୋବାଇଲ ପକେଇ ଦେଉଛି ଅଟୋମେଟିକାଲି? ଆପଣ ଡାକ୍ତର ପାଖକୁ ଗଲେ ଡାକ୍ତର ବିନା ପଇସାରେ ଦେଖିଦେଉଛି ଯେ ନାଇଁ, ଆପଣ ଗରିବ ଲୋକ କି ଭଲ ଲୋକ, କେହି ଦେଖୁନାହାନ୍ତି। ତେଣୁ ପଇସା ନଥିଲେ ଏ ଦୁନିଆରେ କେହି କାହାର ନୁହନ୍ତି। ପଇସା ନଥିଲେ ହେଉଛି ଲୋକର ପରିଚୟ ମିଳେ ସେତେବେଳେ କି ଆପଣ ପାଖେ ହେବ। ପଇସା is important, money is important, asset is important, wealth is important. ପଇସା ନଥିଲେ ତ ଆପଣ ପେପର ପକେଇ ପାରିବେନି, ଲେଖିବେ କ'ଣ? କିନ୍ତୁ life, entire life should not be concentrated only for earning money. ଲାଇଫରେ ଆପଣଙ୍କର ଜୀବନର ଗୁଣାତ୍ମକ ବିକାଶ ଦରକାର। ଗୁଣାତ୍ମକ ବିକାଶ ମାନେ you should lead a decent life. ଆପଣ ସ୍ୱାଧୀନ ଭାବେ କହିପାରୁଥିବେ, ଆପଣ ସ୍ୱାଧୀନ ଭାବେ ମତବ୍ୟକ୍ତ କରିପାରୁଥିବେ, ଲୋକଙ୍କ ସହିତ ମିଶି ପାରୁଥିବେ, ସରକାରଙ୍କୁ ସମାଲୋଚନା କରିପାରୁଥିବେ, ରାସ୍ତାରେ ଗଲାବେଳେ ଖୁସିରେ ଯାଇପାରୁଥିବେ, ଗୋଟେ ଅଲଗା ଜାଗାରେ ଗଲେ ସମ୍ମାନ ପାଉଥିବେ ଏବଂ କ୍ଷମତାଶାଳୀ ଆପଣଙ୍କୁ ସମ୍ମାନ ପାଉଥିବେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? Everything is evaluated in term of asset and property. ଏବଂ ଆମର ଅର୍ଥନୀତି is economy is also evaluated in term of GDP. ଜୀବନଟାକୁ ଯଦି ଆପଣ ଖାଲି ସମ୍ପଦ ସୃଷ୍ଟିକାରୀରେ ଇଭାଲୁଏଟ୍ କରିବେ, ଦେଶର ପ୍ରଗତିକୁ ଯଦି ଜିଡିପି ସହିତ ଲିଙ୍କ କରିବେ, ସବୁବେଳେ ଲୋକଙ୍କର ବିକାଶକୁ ଯଦି ଜିଡିପି ସହିତ ଲିଙ୍କ କରିବେ, ତାହେଲେ ଆପଣଙ୍କର ଯେଉଁ ଜୀବନର ଯେଉଁ ଉନ୍ନତି, ବିକାଶ, ଯେଉଁ ଅନ୍ତର୍ନିହିତ ବିକାଶ, ଗୁଣାତ୍ମକ ବିକାଶ, ସେଇଟା ହେଉଛି ଡିକ୍ଲାଇନ୍ କରିବ। ଆଜି ସେଇ ଜିନିଷଟା ଘଟିଛି। ଗତ କିଛି ବର୍ଷ ହବ ଯେ ଆଗରୁ ଲୋକ ଅସୁବିଧାରେ ନଥିଲେ ମୁଁ ସେ କଥା କହୁନି, ଏଇଖିଣା ଅସୁବିଧା ହେଲେ ମୁଁ ସେ କଥା କହୁନି। In past people were problem, today. ବର୍ତ୍ତମାନ ଲୋକଙ୍କର ଯେଉଁ ଜୀବନର ଯେଉଁ ଆନନ୍ଦ, ସ୍ୱାଧୀନ ଭାବେ ମତବ୍ୟକ୍ତ କରିବା, ଗୋଟେ ଗୁଣାତ୍ମକ ଜୀବନଟା ଆସ୍ତେ ଆସ୍ତେ କ୍ଷତି ହେଇଯାଉଛି। କେବଳ ଆମକୁ କୁହାଯାଉଛି ଯେ କ୍ଷମତାଶାଳୀଙ୍କ ପଛରେ ଧାଅ, ସମ୍ପଦ ଅର୍ଜନ କର। କିନ୍ତୁ ସମ୍ପଦ ଅର୍ଜନ କଲେ ଯେ ସମସ୍ତେ ସମ୍ପଦ କରିପାରେ, ସୃଷ୍ଟି କରିପାରିବେ? ସମସ୍ତେ କ'ଣ ରାଜନୀତି କଲେ ସମସ୍ତେ ମନ୍ତ୍ରୀ, ନେତା ହେଇଯିବେ? ହେଇପାରିବେନି। ତେଣୁ ଯେଉଁ ସେକ୍ସନ ଭଲନରେବୁଲ ସେକ୍ସନ ରହିଯାଉଛନ୍ତି, ସେ ସେକ୍ସନ ମାନଙ୍କର ସ୍ୱାର୍ଥ କଥା କେହି ଚିନ୍ତା କରୁନାହାନ୍ତି। Today voice of voiceless is decimated, marginalized. ତେଣୁ ଏଇ ଯେଉଁ ଜିନିଷଟା, କୌଣସି ଜିନିଷଟା ଇମିଡ଼ିଏଟଲି ହେଉଛି ସେତିକି ଡିପ୍ ନଥିଲେ ଜଣେ ଜାଣିପାରିବ। ଏମିତି କ'ଣ ହେଉଛି ଯେ ଯେତେବେଳେ ଜଣେ ଲୋକ ଖାଇବାକୁ ପାଉନି, ତା ମନରେ ସୃଷ୍ଟି କରାଯାଉଛି ବୋଧେ this is the best situation for you. ସେ ଖାଇବାକୁ ପାଉନି, ରୋଗରେ ଛଟପଟ ହେଉଛି, ସେ କିନ୍ତୁ ଜାଣିପାରୁନି। ହସ୍ପିଟାଲରେ ଗଲାବେଳକୁ ଟ୍ରିଟମେଣ୍ଟ ପାଉନି, ସ୍କୁଲ ଗଲାବେଳକୁ ପଇସା ଦେଇକି ପଢ଼ିପାରୁନି, ପଇସା ନାହିଁ, ତାପରେ ଆଡ଼ମିସନ୍ କରିବାକୁ ପଇସା ନାହିଁ। କିନ୍ତୁ ସିଏ ବୁଝି ଯାଉଛି, ତାକୁ ବୁଝେଇ ଦିଆଯାଉଛି ଯେ ଏଇ ସିଚୁଏସନଟା ହେଉଛି ତମ ପାଇଁ ଶ୍ରେଷ୍ଠ, ଏଇଟା ଅମୃତ କାଳ। କିନ୍ତୁ ଆମେ ତାକୁ ବୁଝେଇ ପାରୁନୁ ନା ନା, ଏ ସିଚୁଏସନ can be change. ପୃଥିବୀରେ ଯେତିକି ବା ଦେଶରେ ଯେତିକି ସମ୍ପଦ ଅଛି, ସେ ସମ୍ପଦର ମୁଁ କହୁନି ପୁରା ଧନୀକି ଗରିବ କରିଦିଅ, ଗରିବକୁ ଧନୀ କରିଦିଅ, ବାଣ୍ଟି ଦିଅ, ସବୁ ବାଣ୍ଟି ଦେବା ପାଇଁ ମୁଁ କହୁନି। କିନ୍ତୁ ଆମ ଦେଶରେ ଯେତିକି ସମ୍ପଦ ଅଛି ବା ପୃଥିବୀରେ ସମ୍ପଦ ଅଛି, କୌଣସି ଯଦି କିଛିଟା ତାର ବଣ୍ଟନ ହେବ, ତାହେଲେ ଲୋକ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଖାଇବା ପିଇବା, ଗୁଣାତ୍ମକ ଜୀବନରୁ ବଞ୍ଚିତ ହେବେ ନାହିଁ। ଏଇଟା କାହିଁକି କରାଯାଉନି ନା ଯେଉଁମାନେ କ୍ଷମତାଶାଳୀ ବା ଅର୍ଥଶାଳୀ, ବିତ୍ତଶାଳୀ, ସେମାନେ they want to the perpetuate inequality. ମଣିଷ କାହିଁକି ଇନଇକ୍ୱାଲିଟି ଚେଷ୍ଟା କରେ ନା ମଣିଷ ସବୁବେଳେ ଚାହେଁ I am something different from others, I am not like you. ଧର ଯିଏ ହେଉଛି ମନେକର ହେଉଛି ଆଦାନୀ, ଅମ୍ବାନୀ ହେଉଛି ଭାରତର ବଡ଼ ଧନୀ ଲୋକ, ତାଙ୍କ ପାଖରେ ତ ଯେତିକି ସମ୍ପତ୍ତି ଅଛି ବା ସମ୍ପଦ ଅଛି, ସେ ବର୍ଷ ବର୍ଷ ଖାଇଲେ ସରିବନି। ସେ କାହିଁକି ଧନ ପଛରେ ପଡ଼ୁଛି? Special identity, they want to be number one ସବୁ ଜାଗାରେ। ଏଭ୍ରି ଯିଏ ଯେଉଁ ସିଷ୍ଟମର ବେନିଫିସିଆରୀ, ସିଏ ସେଇ କଥାରେ ଚାହେଁ ସେଇଟାକୁ ପରପେଚୁଏଟ୍ କରିବା ପାଇଁ। ତାକୁ ଫାଇଟ୍ କରିବ କିଏ ନା those who are victim. ଆମେ ଯେଉଁ ଅନଜଷ୍ଟ ଇନଇକ୍ୱାଲ ସୋସାଇଟିର ଭିକ୍ଟିମ୍ ହେଉଛୁ ଆମେ common people, working class people. ତେଣୁ ଆମେ ଯଦି ଫାଇଟ୍ ନ କରିବା, ସେମାନେ କ'ଣ ଫାଇଟ୍ କରିବେ? ଯେଉଁମାନେ ବେନିଫିସିଆରୀ ଫାଇଟ୍ କରିବେ? କିନ୍ତୁ ସେମାନେ କ'ଣ ହୁଏ, they are exploiters are united. ଯେଉଁମାନେ ଧନୀ, ପୁଞ୍ଜିପତି, ଶିଳ୍ପପତି, ତାଙ୍କର ସଂଗଠନ ରହିଛି ଫିକି, CII, Confederation of Indian Industry, ସେମାନେ ୟୁନାଇଟେଡ୍। ବଜେଟ୍ ହେଲା ମାନେ ସେମାନେ ସ୍ୱାଗତ କରି ପକାଉଛନ୍ତି, କାରଣ ତାଙ୍କ ସ୍ୱାର୍ଥ ସାଧନ ହେଉଛି। କିନ୍ତୁ ଆମ ଲୋକ କ'ଣ ହେଉଛନ୍ତି? ଆମେ କାହିଁ ରାସ୍ତାରେ ଯିବୁ, ଆମେ କାହିଁ ମିଟିଂ କରିବୁ, ଆମେ କାହିଁକି ସ୍ୱର ଉତ୍ତୋଳନ କରିବୁ? କିନ୍ତୁ ସେଇଟା କ'ଣ ହୁଏ, ଯେତେବେଳେ ସ୍ଲୋ ପଏଜନରେ ମଣିଷ ଯେତେବେଳେ ମରେ, ସେତେବେଳେ ସେ ଜାଣିପାରେନି। ଯେତେବେଳେ ମରେ ସେ ଜାଣେ। ଆମ ବଡି ଭିତରେ ଯେତେବେଳେ ଡିଟେରିଓରେସନ୍ ହୁଏ, ସେତେବେଳେ ଆମେ ଜାଣିପାରୁନି। ଯେତେବେଳେ ବାହାରେ ସେତେବେଳେ ଜାଣୁ, ସେତେବେଳେ ଆଉ ନଥାଏ ହେଉଛି ଚେଞ୍ଜ କରିବା ପାଇଁ। ସେମିତି ଗଭର୍ଣ୍ଣମେଣ୍ଟର ପଲିସି ଯେତେବେଳେ ଆମର ହେଉଛି, ଦେଖିବେ ଏବେ ଦେଖୁଛନ୍ତି ଛଟେଇ ହଉ, ମାନେ ସବୁ ଟେମ୍ପୋରାରୀ କରାହେଉଛି, କ୍ଲାସ୍ 4ରେ ରିକ୍ରୁଟମେଣ୍ଟ ହେଉନି, ହେଉଛି ବହୁତ ଜାଗାରେ ସ୍ଥାନରେ ଖାଲି ପଡ଼ିଛି, ଆପଣଙ୍କର ଟ୍ରେଡ୍ ୟୁନିୟନ କରିବାର ଅଧିକାର ଛଡ଼େଇ ଦିଆହେଉଛି। ଆପଣ ତ ଏବେ ଆମେ ଲେବର ଷ୍ଟ୍ରାଇକ୍ କରିଥିଲେ, ଆପଣଙ୍କର ହେଉଛି ଗୋଟାଏ ସ୍ୱାଧୀନ ମତ ଦେଇପାରୁନାହାନ୍ତି ଗଣମାଧ୍ୟମରେ। ଆପଣ ଗୋଟାଏ ଗଣମାଧ୍ୟମରେ ଯଦି କିଛି ଇଏ କଲେ ତାକୁ ବି ଇଏ ହେଇଯାଉଛି। ଆମେ ସବୁ ଜାଣୁଛୁ, କିନ୍ତୁ ଆମେ ଯେତେବେଳେ ଆନ୍ଦୋଳନ କରିବୁ କି ଆମେ ଯେତେବେଳେ ଲଢ଼େଇ କରୁଛୁ, ସେତେବେଳେ ଭାବୁଛୁ ମୁଁ ହେଉଛି ଗୋଟେ ଅଲଗା କ୍ଲାସ୍, ମୁଁ କାହିଁକି ଯିବି, ମୋର କ'ଣ ଦରକାର ଅଛି, ଏ ଧଳବାବୁ ତାର ନେତୃତ୍ୱ ନେଇଛନ୍ତି ଯାହା, ମୁଁ କାହିଁକି ଯିବି? କିନ୍ତୁ ଆମେ ଜାଣିପାରୁନୁ ଯେ ଏଇଟା ଆମର କେତେ ହେଉଛି କ୍ଷତି କରୁଛି। ଏଇ ଯେଉଁ ସ୍ଲୋ ପଏଜନ ହେଉଛି, ଏ ସ୍ଲୋ ପଏଜନ ଆମକୁ ଯେତେବେଳେ ମୃତ୍ୟୁ ମୁଖରେ ପହଞ୍ଚାଉଛି, ଆମେ ସେତେବେଳେ ଯାଉଛୁ ଆଉ ବାଟ ନାହିଁ। ତେଣୁ ସେଇ ଜିନିଷଟା ବର୍ତ୍ତମାନର ଟ୍ରେଡ୍ ୟୁନିୟନ ଆକ୍ଟିଭିଟିଜ୍, ଗଭର୍ଣ୍ଣମେଣ୍ଟର ପଲିସି ଏଗେନ୍ଷ୍ଟ ଟ୍ରେଡ୍ ୟୁନିୟନ। ଆପଣଙ୍କର ଯେଉଁ ଶ୍ରମ ନୂଆ ଶ୍ରମ କୋଡ୍ ହେଇଛି, ତା ଦେହରେ କେତେ କଥା କେତେ ପ୍ରଚାର କରୁଛନ୍ତି। ଖାଲି ମୁଁ ଗୋଟିଏ ବାକ୍ୟରେ କହିବି, that will enslave the labour. ତାହେଲେ କହିପାରିବେ ଆପଣଙ୍କର ସେ ଗ୍ରାଚୁଇଟି ମିଳିବ, ଅମକ ମିଳିବ, ଢମକ ମିଳିବ, ବହୁତ କଥା ଭାବୁଛି। ମୁଁ ସେଥିରେ ଭିତରେ ୱାନ୍ ବାଇ ୱାନ୍ ଯାଉନି। କିନ୍ତୁ ସିମ୍ପଲ ହେଉଛି, ଆପଣଙ୍କୁ କ୍ରୀତଦାସ କରିଦେବ, ଶ୍ରମିକମାନଙ୍କୁ କ୍ରୀତଦାସ କରିପାରିବ। କ୍ରୀତଦାସକୁ ମାଲିକ ମଜୁରୀ ଦିଏ, କ୍ରୀତଦାସକୁ ବି ମାଲିକ ମଜୁରୀ ଦିଏ। ଆମେ ବି ଘରେ ଯୋଉ ରଖୁଛୁ ମଜୁରୀ ଦଉଛୁ, କିନ୍ତୁ ତାର କ'ଣ କିଛି ସ୍ୱାଧୀନତା ଥାଏ? ଜୀବନରେ ସ୍ୱାଧୀନତା ନଥିଲେ କିଛି ଜୀବନର ମୂଲ୍ୟ ଅଛି? ଆପଣଙ୍କର ସେମାନେ ଚାହୁଁଛନ୍ତି ଶ୍ରମିକ ଶ୍ରେଣୀକୁ କ୍ରୀତଦାସ କରିଦେବା ପାଇଁ, କିନ୍ତୁ ଆମକୁ କେତେ ମଜୁରୀ ଦେବେ? ଆମକୁ ଅଧିକା ମଜୁରୀ ଦେଇପାରନ୍ତି, କମ୍ ବି ମଜୁରୀ ଦେଇପାରନ୍ତି, ଜମା ବି ମଜୁରୀ ଦେଇପାରନ୍ତି। ଆମକୁ ଆଜି ରଖିପାରନ୍ତି, କାଲି ବାହାର କରିଦିଅନ୍ତି, ପୁଣି ପରଦିନ ବି ଆପଏଣ୍ଟମେଣ୍ଟ କରିପାରନ୍ତି। ଆମର କିଛି ଭଏସ ରହିବ ନାହିଁ।
କିନ୍ତୁ ଆମେ ସେତିକି ସ୍ୱର ଉତ୍ତୋଳନ କରୁଛୁ? ଆମେ କରୁଛୁ, ଇଣ୍ଡଷ୍ଟ୍ରିଆଲ ଷ୍ଟ୍ରାଇକ୍ ବନ୍ଦ ହେଲା, ସମସ୍ତେ କରୁଛୁ। କିନ୍ତୁ ମୁଁ ସବୁବେଳେ କହେ, that should come from your heart. ଯଦି ଆମେ 30 କୋଟି ଲୋକ ଶ୍ରମିକ କରିପାରୁଛନ୍ତି, ତାର ଫ୍ୟାମିଲି ଅଛି, ତାହେଲେ ଯଦି ପ୍ରକୃତ ଲଢ଼େଇ କରିବୁ, we can throw this government out. ମୁଁ ଗଭର୍ଣ୍ଣମେଣ୍ଟକୁ ବି ଠେଲି ଦେବା ପାଇଁ କହୁନି। ମୁଁ କହୁନି ଯେ ଆପଣ ଏଇ ସରକାରକୁ ଡିଫିଟ୍ କରନ୍ତୁ, ସେ ସରକାରକୁ ଆଣନ୍ତୁ, ସେ କଥା ବି ଆପଣ କହୁନି। ମୋର ପ୍ରଶ୍ନ ହେଉଛି, ଏ ସିଷ୍ଟମ ବିରୁଦ୍ଧରେ ଆମେ ଲଢ଼େଇ କରିବା ଦରକାର। ମୁଁ ଆପଣଙ୍କୁ କେତେଟା ଉଦାହରଣ ଦେବି ଯେ ଆପଣ ହେଉଛି ଆମେ ଟଙ୍କାଟେ ଟିକସ ଫାଙ୍କିଲେ ଆମ ପାଖକୁ ନୋଟିସ୍ ଆସିଯାଉଛି। ଆସୁଛି ନା? ଫାଙ୍କି ପାରିବେ କି? ଫାଙ୍କି ପାରିବେ। ଆମେ ତ ବେଶୀ ଟିକସ ଦଉଛେ, ଇନଡାଇରେକ୍ଟ ଟ୍ୟାକ୍ସଟା ହେଉଛି ଦଉଛେ, ଯୋଉଟା ରିଗ୍ରେସିଭ, ପ୍ରତିଗାମୀ। ଧନୀ ଯେତିକି ଯୋଉ ରେଟ୍ ଦଉଛି, ଗରିବ ସେତିକି ରେଟ୍ ଦଉଛି। କାହିଁକି ନା ଆପଣ ଗୋଟାଏ ଜିନିଷ କିଣିଲେ ଯେତିକି ଟ୍ୟାକ୍ସ ଦେବେ, ଇନଡାଇରେକ୍ଟ ଟ୍ୟାକ୍ସ ଦେବେ, ଧନୀମାନେ ସେତିକି ଦେବେ। ସେ ପାଇକା ତ ଦଉଛେ। ଡାଇରେକ୍ଟ ଟ୍ୟାକ୍ସ ହେଉଛି ବି ଧନୀମାନଙ୍କ ଠାରୁ କମ୍ ଆସୁଛି। କିନ୍ତୁ ମେନ୍ କଥା ହେଉଛି କ'ଣ, ଆମର ମୁଁ କେତେ ଏଇ ଯେଉଁ ସିଷ୍ଟମ ଦୁଇଟା ଜିନିଷ କହିବି ଯେ ଆପଣଙ୍କର ଟଙ୍କାଟେ ଟିକସ ଫାଙ୍କି ପାରୁନାହାନ୍ତି, ଆପଣଙ୍କର 100 150ରୁ ଉର୍ଦ୍ଧ୍ୱ ଟ୍ୟାକ୍ସ ହାଭେନ୍, ଟିକସ ଭୂସ୍ୱର୍ଗ ବିଭିନ୍ନ ଦେଶରେ ରହିଛି। ସେଠି କ'ଣ ହୁଏ? ଧନୀମାନେ, ପୁଞ୍ଜିପତି, ଶିଳ୍ପପତିମାନେ, ଶାସକ ଶ୍ରେଣୀ, ସେମାନେ ତାଙ୍କର କଳା ଟଙ୍କା ହେଉଛି ବିଲିୟନ ବିଲିୟନ ଡଲାର ସେଠି ରଖନ୍ତି। ତାଙ୍କ ନାଁ ଲୁକାୟିତ ହୁଏ ଏବଂ ସେଠି ଟିକସ ପଡ଼େନି, ଯଦି ପଡ଼ିବ କମ୍ ପଡ଼ିବ। କିନ୍ତୁ ଆପଣ ଏଠି ଟଙ୍କାଟେ ଟିକସ ନାହିଁ। ଆପଣଙ୍କର ଯେଉଁ ସବୁ କଳା ଟଙ୍କା ଆସୁଛି, କୋଉଠି ଆସୁଛି? ସେଠି ସବୁ ରହିଛି ଟ୍ୟାକ୍ସ ହେଭେନରେ, ବିଲିୟନ ବିଲିୟନ ଡଲାର ରହିଛି। ସେଠି ପୁଣି କ'ଣ ହେଉଛି? ଆମର ଏଇ ଦେଶରୁ କଳା ଟଙ୍କା ଯାଉଛି, ସବୁ ଟ୍ୟାକ୍ସ ହେଭେନକୁ ଯାଉଛି। ସେଠି ରେଜିଷ୍ଟ୍ରେସନ ହେଉଛି, ରେଜିଷ୍ଟ୍ରେସନ ହେଇକି ଆମ ଦେଶରେ ଆସିକି ସେୟାର ମାର୍କେଟ ହେଉଛି। Share market is also manipulated. Private ବଡ଼ ବଡ଼ କମ୍ପାନୀର ସେୟାର ବଢୁଛି, ପବ୍ଲିକ ସେକ୍ଟର ସେୟାର ବଢୁନି। କାହିଁକି ନା ସେ ପଇସା ଆସିକି ପ୍ରାଇଭେଟ ସେକ୍ଟର ଯେଉଁଆଡ଼େ ଇଏରେ ମାନିପୁଲେଟେଡ୍ ହେଉଛି। ମାନେ ଏଠୁ କଳା ଟଙ୍କା ରୋଜଗାର ହେଉଛି, ଅପରାଧରେ ରୋଜଗାର ହେଉଛି, ସେଇଟା ବିଦେଶରେ ସେୟାର ରେଜିଷ୍ଟ୍ରେସନ ହେଇକି ପୁଣି ଆମ ଦେଶକୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟରେ ଆସୁଛି ବା ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟ ସେୟାର market ଆସୁଛି। ତାକୁ କହନ୍ତି ହେଉଛି ରାଉଣ୍ଡ ଟ୍ରିପିଂ ବା ସେ ଗୋଟେ ପାର୍ଟ ଅଫ୍ ମନି ଲଣ୍ଡରିଂ। ତେଣୁ ଏଇ ଜିନିଷ ହେଉଛି, ସେମାନେ ଆମର ଜିଡିପିର ବ୍ଲାକ୍ ମନି ହେଉଛି ଆରାଉଣ୍ଡ 50%। ମାନେ ସେମାନେ କେମିତି ଟିକସ ଫାଙ୍କିବେ ତାର ବାଟ କରାହେଇଛି। ଏବେ ବି ସୁଦ୍ଧା ଏଇ ଯୋଉ ଲାଷ୍ଟ ବଜେଟରେ tax raised but tax not deposited ବା collected, tax raised but not collected, ତାର ପରିମାଣ ହେଉଛି 38.4 ଲକ୍ଷ କୋଟି ଟଙ୍କା। ମନେ ରଖିଥାନ୍ତୁ, ବଜେଟର ସାଇଜ 53 ଲକ୍ଷ କୋଟି ହେଲା ବେଳକୁ tax raised but not collected ହେଉଛି 38.4 ଲକ୍ଷ କୋଟି ଟଙ୍କା। ସେକେଣ୍ଡ ହେଉଛି, ବ୍ୟାଙ୍କ ମାନଙ୍କର ଯୋଉ ଲୋନ୍ ରାଇଟ୍ ଅଫ୍ କରାହେଇଛି, ଗତ 10 ବର୍ଷରେ ଲୋନ୍ ରାଇଟ୍ ଅଫ୍ ପରିମାଣ 16.6 ଲକ୍ଷ କୋଟି ଟଙ୍କା। ତା ଦେହରୁ ଫେରିଛି କେତେ? 16.40। ସେ ରେଷ୍ଟ କୁଆଡ଼େ ଗଲା? ଯେ ଯୋଉ ଲୋକର ଲୋନ୍, ଯୋଉ ଲୋନ୍ ରାଇଟ୍ ଅଫ୍ ହେଉଛି, ତାଠାରୁ ଆଦାୟ କରାଯାଉନି, ସିଏ କ'ଣ ମାଗଣା ଯାଉଛି? ସିଏ କାହାକୁ ପୁଞ୍ଜିପତି, ଶିଳ୍ପପତି, କ୍ଷମତାଶାଳୀକୁ ସନ୍ତୁଷ୍ଟ କରୁଛି। ତାମାନେ ଏଇ ଯୋଉ ସିଷ୍ଟମ କରାହେଇଛି, ଆପଣ ଆଉ ଗୋଟେ ଦେଖନ୍ତୁ, ଆପଣ ଦେବେ 30% ଟ୍ୟାକ୍ସ, ଯିଏ ହେଉଛି କୋଟି କୋଟି ଟଙ୍କା ଆଇପିଏଲ୍ ନେଲା, ସିଏ ବି ସେଇ 30% ଟ୍ୟାକ୍ସ ଦେବ। ଆପଣ ଇନଡାଇରେକ୍ଟ ଟ୍ୟାକ୍ସ ଯାହା ଦେବେ, ସିଏ ବି ସେଇଆ ଦେବ। ତେଣୁ ଏଇ ଯୋଉ ବ୍ୟବସ୍ଥାକୁ କରାହେଇଛି, ଧନୀ, ପୁଞ୍ଜିପତି, ଶିଳ୍ପପତିଙ୍କ ସ୍ୱାର୍ଥ ସାଧନ ପାଇଁ କରାହେଇଛି। System is rigged in favour of the rich. ସେଥିସକାଶେ ଭାରତରେ 1% ଲୋକଙ୍କର ଆୟ ହେଉଛି ଟୋଟାଲ ଜାତୀୟ ଆୟର 21.8%। 1% ଲୋକଙ୍କର ସମ୍ପଦ ହେଉଛି, ଜାତୀୟ ସମ୍ପଦର ହେଉଛି 40.5%। ଏଇ ଯେଉଁ ବୈଷମ୍ୟ, ପୃଥିବୀବ୍ୟାପୀ ବୈଷମ୍ୟ, ମାନେ ସେମାନେ ଟିକସ ଫାଙ୍କୁଛନ୍ତି, ଆମଠାରୁ ଟିକସ ନିଆହେଉଛି, ଲୋନ୍ ରାଇଟ୍ ଅଫ୍ କରାହେଉଛି, ଆମର ଡିପୋଜିଟରେ ଇଣ୍ଟରେଷ୍ଟ କମ୍ ଦିଆହେଉଛି। ତେଣୁ ଆମକୁ ତାକୁ ଫାଇଟ୍ କରିବା ଉଚିତ। ଦ୍ୱିତୀୟ କଥା ହେଉଛି, ଆପଣ ଗୋଟେ ଦେଖିଥିବେ, ଏବେ ଏପଷ୍ଟିନ୍ ଫାଇଲ୍ ବାହାରିଛି। ତା ଦେହରେ ବହୁ ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତି, କ୍ଷମତାଶାଳୀ ଲୋକଙ୍କ ନାଁ ଅଛି। ସେଇ ଟ୍ରମ୍ପ ନାଁ ଅଛି। ଟ୍ରମ୍ପକୁ ଆମେ ନମସ୍ତେ ଟ୍ରମ୍ପ କହିକି welcome କରୁଛେ। କ'ଣ ହେଉଛି? ଆମକୁ ସବୁବେଳେ ନୀତିବାଣୀ, ଆଦର୍ଶ କଥା କହୁଛୁ। ମୁଁ କହୁଛି କହିବାଟା ଭୁଲ ହବା ଉଚିତ, କିନ୍ତୁ ସେମାନେ ଯେଉଁମାନେ ଆମକୁ କ୍ଷମତାରେ ଅଛନ୍ତି, ସେମାନଙ୍କୁ ଯାଇକି କେହି କହୁନାହାନ୍ତି। ଏ ଯେଉଁ ବାବା ଫାବା ମାନେ ନୀତିବାଣୀ ଦଉଛନ୍ତି, ଯେଉଁ ପ୍ରବଚନ ଦଉଛନ୍ତି, ମୁଁ ସବୁବେଳେ କହେ, ତମେ ସେମାନଙ୍କୁ ଯାଇ କହୁନା, ଯେଉଁମାନେ ଲୁଟ୍ କରୁଛନ୍ତି, ଯେଉଁମାନେ ମର୍ଡର କରୁଛନ୍ତି, ଯେଉଁମାନେ ଏଇଭଳିଆ ଏପିଷ୍ଟେନ୍ ଫାଇଲେ ଆଇନ ଅଛି, ତମେ ସେମାନଙ୍କୁ କହି କହୁନା ନା ସିଟି ସେମାନଙ୍କ ସହିତ ସେମାନଙ୍କର ହାତ ମିଳାମିଳି ଅଛି। ତାମାନେ ଆମକୁ ଶୋଷିତ ଶ୍ରେଣୀ କରିଦେଉଛନ୍ତି, ସେମାନେ ଶୋଷକ ହେଇଯାଉଛନ୍ତି। ଶୋଷିତ ଶ୍ରେଣୀ ସବୁ ନୀତି ନିୟମ ଅଛି, ତାଙ୍କ ପାଇଁ ନୀତି ନିୟମ ନାହିଁ। ତେଣୁ ଏ ବ୍ୟବସ୍ଥା ବିରୁଦ୍ଧରେ ଆମକୁ ଫାଇଟ୍ କରିବାକୁ ପଡ଼ିବ। ସେଇ 5 ମିନିଟ୍ ଭିତରେ ସାରି ଦେଉଛି, ଟାଇମ୍ ହେଲାଣି। ଏଇ ଯେଉଁ ଶୋଷିତ ଶ୍ରେଣୀ ଭିତରେ ଆମକୁ ଫାଇଟ୍ କରିବାକୁ ପଡ଼ିବ, ସେଥିପାଇଁ ପ୍ରଥମେ ଫାଇଟ୍ କରିବାକୁ ହେଲେ ଆମକୁ ଡେମୋକ୍ରାସି ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ, ଆମକୁ ଟ୍ରେଡ୍ ୟୁନିୟନକୁ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ। ସବୁବେଳେ ମନେ ରଖିଥାନ୍ତୁ, ଆଜି ମୁଁ ଏଠି ଠିଆ ହେଇକି ଚାକିରି, ମୁଁ ତ ଏବେ ବି ଚାକିରି କରିବି, ମୁଁ ଆଜି ଠିଆ ହେଇକି କହିପାରୁଛି କାହିଁକି ନା ମୁଁ ଗୋଟେ ଟ୍ରେଡ୍ ୟୁନିୟନ ଭିତରେ ୟୁନିୟନାଇଜ ହେଇକି ଅଛି। ମୁଁ ଯଦି ଇଣ୍ଡିଭିଜୁଆଲ କାପାସିଟିରେ ଥାଆନ୍ତି, ଟ୍ରେଡ୍ ୟୁନିୟନ ଭିତରେ ନଥାନ୍ତି, ମୁଁ ଏତିକି କହିପାରନ୍ତି ନାହିଁ। ଏଇଟା ମନେ ରଖିଥାନ୍ତୁ। ଲେଖା ପ୍ରକାଶ କରିବା ତ ସେଇଟା ଖବରକାଗଜ ଏଡିଟରଙ୍କ ଦାୟିତ୍ୱ, କିନ୍ତୁ କହିବା ପାଇଁକି ଗୋଟେ ସଂଘବଦ୍ଧ ହେଇବାର ଅଛି। ଆପଣମାନେ ଆଜି ଏଠି ବସିକି ଆଲୋଚନା କରିପାରୁଛନ୍ତି because ଆପଣ ଟ୍ରେଡ୍ ୟୁନିୟନ ଅଛି। ଟ୍ରେଡ୍ ୟୁନିୟନ ନଥିଲେ ଆପଣ ବସିପାରିବେନି। ଆପଣ କେବେ ଭାବିବେନି ଆପଣ ଚାକିରିରେ ଡ୍ୟୁଟି ହେଉଛି ମୋର 6 ଘଣ୍ଟା କି 8 ଘଣ୍ଟା ଡ୍ୟୁଟି ନୁହେଁ। ଆପଣଙ୍କର ସବୁବେଳେ your every activity is guided by 24 hours. You are not absolute. ଆପଣ କାମ କରା ଦିଆହେଇଛି, ନିର୍ଦ୍ଧାରିତ ହେଇଛି, ଏତିକି ଘଣ୍ଟାରୁ ଏତିକି ସମୟ କାମ କରିବେ। ତା ଅର୍ଥ ନୁହେଁ rest time you are free, you can do whatever like. ଆପଣ ଯଦି କିଛି ଗୋଟେ ଭୁଲ କଲେ କାଲି ସସ୍ପେଣ୍ଡ ହେଇପାରିବେ। ତେଣୁ ଟ୍ରେଡ୍ ୟୁନିୟନ ଅଛି ବୋଲି ଆମେ ରେଜ୍ ଭଏସ୍ ହେଉଛି କରିପାରୁଛୁ। ତେଣୁ ଡେମୋକ୍ରାସି ସହିତ ଟ୍ରେଡ୍ ୟୁନିୟନ ଲିଙ୍କ। ଡେମୋକ୍ରାସି ଯଦି ଡିକ୍ଲାଇନ୍ କରିବ, ତାହେଲେ ଟ୍ରେଡ୍ ୟୁନିୟନ ଅଟୋମେଟିକାଲି ଡିକ୍ଲାଇନ୍ କରିବ। ଆମ ଦେଶରେ ଗୋଟେ ଅଛି, ମୁଁ ଗୋଟେ କହିବି, ଫାଣ୍ଟମ୍ ଅଫ୍ ଡେମୋକ୍ରାସି। ଫାଣ୍ଟମ୍ ମାନେ ଭୂତ ବା ହେଉଛି ଇଲ୍ୟୁଜନ୍ ଅଫ୍ ଡେମୋକ୍ରାସି। ତାକୁ ଜନ୍ କିନ୍ସ ଗୋଟେ ବହି ଲେଖିଥିଲେ। ସେ ତାର ମାନେ ହେଉଛି କ'ଣ? ଫାଣ୍ଟମ୍ ଡେମୋକ୍ରାସି, ଆପଣଙ୍କୁ ଅନୁଭବ କରିବେ ଯେ ଡେମୋକ୍ରାସି ଅଛି, ଇଲେକ୍ସନ ହେଉଛି, ପ୍ରଚାର ହେଉଛି, ଆପଣ ଭୋଟ ଦେଉଛନ୍ତି, ଆପଣ ଫିଲ୍ କରୁଛନ୍ତି ନା there is democracy. କିନ୍ତୁ ପ୍ରକୃତରେ କ'ଣ ଆପଣ ଡେମୋକ୍ରାସି ଅଛି? ଆପଣ କୁହାହେଉଛି ମ୍ୟାନିପୁଲେସନ ହେଉଛି, ଯେଉଁ ଆମର ଇଲେକ୍ସନ ଯେଉଁ ଇଏ ଦିଆହେଉଛି, ଭୋଟ କାମ ଇଏ, ସେ କଥା ଛାଡ଼। କିନ୍ତୁ ଜିନିଷଟା ହେଉଛି, ଆପଣ କହିଲେ ଆପଣଙ୍କ କେତେ ଜଣ ଅଛନ୍ତି ହେଉଛି ନିର୍ବାଚନ ଲଢ଼ିପାରିବେ, କେତେ ଜଣ ହେଉଛି ନିର୍ବାଚନ ଲଢ଼ିଲା ତା ପରଦିନ ମର୍ଡର ନ ହେଇଥିବେ? ଆପଣଙ୍କ ପାଖରେ କଳା ଟଙ୍କା, ଆଇଦର ଆପଣଙ୍କ ବାପା ମା ହେଉଛି ରାଜନୀତି କରୁଥିବେ, ଆପଣଙ୍କ ପାଖରେ ପ୍ରଚୁର କଳା ଟଙ୍କା ଥିବ, କିମ୍ବା ହେଉଛି ଆପଣ ଅପରାଧୀ ହେଇଥିବେ, ବାହୁବଳ ଥିବ, କ୍ଷମତା ବଳ ଥିବ, ଅର୍ଥ ବଳ ଥିବ, ନିର୍ବାଚନ ଭଲ ଲୋକ ନିର୍ବାଚନ। ଯଦି ଭଲ ଲୋକ ନିର୍ବାଚନ ଥିଲେ ମୋର କ'ଣ ନେତା ହେବାକୁ ଇଚ୍ଛା ନାହିଁ? ସମସ୍ତଙ୍କର ଇଚ୍ଛା, କାହାକୁ ଇଚ୍ଛା ନଥାଏ? ତାମାନେ democracy has become plutocracy, oligarchy. ଏ କିଛି ଲୋକଙ୍କ ଭିତରେ କ୍ଷମତା ସୀମାବଦ୍ଧ, ଏ ଧନିକ ପାଇଁ ସୀମାବଦ୍ଧ। ଆପଣଙ୍କର ଆଭରେଜ ଆସେଟ୍ ହେଉଛି, ରାଜ୍ୟସଭା କାହିଁ କରାଯାଇଥିଲା ଯେ ଯେଉଁମାନେ ନିର୍ବାଚନ ଲଢ଼ି ନ ପାରିବେ, ସମାଜର କ୍ରିଏଟିଭ ଲୋକକୁ ରାଜ୍ୟସଭାକୁ ପଠେଇବା। ବର୍ତ୍ତମାନ କାହାକୁ କହୁଛି? ଯିଏ ନିର୍ବାଚନ ହାରିଗଲା, ଯିଏ ପଇସା କଲା, ସେଇ ଯାଉଛି। ଆମର ହାରାହାରି ଆସେଟ୍ ରାଜ୍ୟସଭାର ହେଉଛି ଏମ୍ପି ମାନଙ୍କର 85 କୋଟି ଟଙ୍କା। 36% ଲୋକମାନଙ୍କର ହେଉଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ। ଯାହାର criminal background, he has a better chance to win the election. Remember, criminal background ଯାହାର ଅଛି, ତାର better chance of win the election. ତାମାନେ ଡେମୋକ୍ରାସି ହେଉଛି ସେଇଭଳିଆ ହେଇଗଲାଣି। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ମିଡ଼ିଆ ଆଜି ଟୋଟାଲି ସ୍ୱାଧୀନତା ହରାଇଲାଣି। Media should question the power, media should check the power. ଶୁଣ, ପାୱାର ଗୋଟେ ଜିନିଷ ହେଉଛି, ମୁଁ ବହୁତ ଲୋକଙ୍କ ସହିତ ମିଶିଛି, very few people handle the powers judiciously. There should be a brake on power. Power is incentive, power is arrogant, power is vindictive. ପାୱାରକୁ ଯଦି କଣ୍ଟ୍ରୋଲ ନ କରିବ, ତାହେଲେ ପାୱାର କେତେବେଳେ କାହା ଉପରେ ଚଢ଼ିଯିବ, କାହାକୁ ଧୂଳିସାତ କରିପାରିବ, ଯିଏ ବି ରହୁ। ତେଣୁ ସେଥିସକାଶେ ଡେମୋକ୍ରାସିର ଅପୋଜିସନ ରହିଛି। କିନ୍ତୁ ବର୍ତ୍ତମାନ ଅପୋଜିସନକୁ ମିଡ଼ିଆ ଟାର୍ଗେଟ କରୁଛି। ଯାହା ଶାସକ ଶ୍ରେଣୀ କହିଲେ ତାକୁ ହେଡଲାଇନରେ ସମର୍ଥନ କରୁଛି। ଆପଣଙ୍କର ମିଡ଼ିଆର କାମ ହେଲା ଟୁ କ୍ୱେଶ୍ଚିନ୍ the power. ମିଡ଼ିଆର କାମ ହେଲା, media is vaccine against misinformation. Media ଲୋକକୁ ସତ କହିବ, ଗରିବମାନଙ୍କ ପାଇଁ କହିବ, ଧନିକର ଦୋଷ ତ୍ରୁଟି କହିବ। କିନ୍ତୁ investigative journalism almost all extinct today. କିନ୍ତୁ ସେଇ ବର୍ତ୍ତମାନ ମିଡ଼ିଆ ସେତିକି କହିବାର ସାହସ ନାହିଁ। ଓଲଟି କ'ଣ ହେଉଛି ନା ଲୋକଙ୍କ ସରକାର ଯାହା କହିଲେ ସେଇଟା ହେଡଲାଇନ୍ ହେଉଛି, ଲୋକଙ୍କ କଥା କେହି କହୁନାହାନ୍ତି।
ମୁଁ କହୁନି ଏ ସରକାର ଅଛି, ସେ ସରକାର ଅଛି, କିଏ ଆସିଲେ ଭଲ ମନ୍ଦ, ସେ କଥା କହୁନି। କିନ୍ତୁ people have problems. Crore crore ଲୋକ ହଉଛି ଆଜି ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା କରିବ, ଲୋକ ପଢ଼ି ପାରୁନାହାନ୍ତି, ଲୋକ ଔଷଧ ଅଭାବରୁ ମରୁଛନ୍ତି, ଲୋକଙ୍କର ବେକାରୀ ଆଜି ଭୟଙ୍କର। କିନ୍ତୁ କୋଶ୍ଚିନ୍ ହେଉଛି, ଏ ସମସ୍ୟା କିଏ କହିବ? ମିଡିଆ କହିବ। ଏ ସମସ୍ୟା କିଏ କହିବ? ଟ୍ରେଡ୍ ୟୁନିୟନ ଲୋକ କହିବେ। ଏ ସମସ୍ୟା କିଏ କହିବ? ପ୍ରୋ ପିପୁଲ ଲୋକ କହିବେ। ତେଣୁ ଆମ ପାଖରେ ସୁଯୋଗ ଅଛି। ଏମିତି ନୁହେଁ ଯେ ଯେଉଁମାନେ ଇନଫର୍ମାଲ ସେକ୍ଟର, ଅନଅର୍ଗାନାଇଜେସନ, ତାଙ୍କ ପାଖରେ ସୁଯୋଗ ନାହିଁ। ଯେଉଁମାନେ ଲୋକ ଇଏ ରହିଛନ୍ତି, ସେମାନେ ଖଟିଲେ କିଛି ରୋଜଗାର କରିବେ, ବଞ୍ଚିବେ, ତାଙ୍କୁ ପେପର ପଢ଼ିବାକୁ ସମୟ ନାହିଁ, ଚିନ୍ତା କରିବାକୁ ନାହିଁ। ଆମେ ପାଖରେ କିଛି ସମୟ ଅଛି, ଚିନ୍ତା କରିବାର କ୍ଷମତା ଅଛି। ତେଣୁ ଆମେ ଏ ସମାଜକୁ ସୁନ୍ଦର କରିବା ପାଇଁ ଆମର କର୍ତ୍ତବ୍ୟ ରହିଛି। ତେଣୁ ମୁଁ ଆପଣମାନଙ୍କ ପାଖରେ ଏଇ ଆହ୍ୱାନ ରଖିବି ଯେ ଆପଣମାନେ ଖାଲି ଭଲ ମନ୍ଦ ଦେଖିବି, ଏଇଟା ଓବିୟସଲି ମୁଁ ଘରେ କିଛି ଘର କରିବି, ଆସେଟ୍ କରିବି, ନହେଲେ ବଞ୍ଚିବି କେମିତି? ସମାଜରେ କେହି ନଥିଲେ କ'ଣ କିଏ ଦେବେ ତମ? ସେଗୁଡ଼ା ବି ଦରକାର। ସେଇଟା this should be. Second କଥା ହେଉଛି, ଏଇ ସମାଜ ସହିତ ମୋର ଜୀବନ, ଜୀବିକା, ମୋ ଚାକିରିର ନିରାପତ୍ତା, ଏଭ୍ରିଥିଙ୍ଗ is link. ଆଜି ସମାଜ ଯଦି କଳୁଷିତ ହେବ, ଆଜି ସମାଜ ଯଦି କ୍ଷତି ହେବ, ତାହେଲେ ମୋର ପିଲା, ମୋର ଜୀବନ ଭବିଷ୍ୟତ ହେବ। ତେଣୁ ମୋତେ ସମାଜ ପାଇଁ କିଛି କରିବାକୁ ପଡ଼ିବ। ଏ ସମାଜ ପାଇଁ କରିବାକୁ ହେଲେ ଆମେ ଗୋଟେ ପ୍ଲାଟଫର୍ମ ପାଇଛୁ। ଇଣ୍ଡିଭିଜୁଆଲି କରିବାଟା କଷ୍ଟକର। ଏ ପ୍ଲାଟଫର୍ମ ହେଉଛି ଆମକୁ ଟ୍ରେଡ୍ ୟୁନିୟନ ଦେଇଛି। ତେଣୁ ଆମେ ସେଇ ଟ୍ରେଡ୍ ୟୁନିୟନ ଯେଉଁ ପ୍ଲାଟଫର୍ମ ପାଇଛୁ, ତାର ସଦୁପଯୋଗ କରିବା ଦରକାର। କିଛି ସମୟ ଆପଣ 24 ଘଣ୍ଟାରୁ କିଛି ସମୟ ଦିଅନ୍ତୁ, ସମାଜର ହିତ ପାଇଁ ଚିନ୍ତା କରନ୍ତୁ, ସମାଜ କଥା କୁହନ୍ତୁ, ଭଲ କଥା ସ୍ପ୍ରେଡ୍ କରନ୍ତୁ, ସଂଗଠନକୁ ସୁଦୃଢ଼ କରନ୍ତୁ। ଏଇଟା କଲେ କ'ଣ ହେବ? ଏଇଟା କଲେ at least before death you will think that I have spend something good thing, I have done something good thing. ଯେଉଁଟାକି ମୁଁ ସେଇ ଜିନିଷ ବି ବିଶ୍ୱାସ କରେ। Try to be a good human being, try to contribute something for the betterment of society. ଏହି ଆହ୍ୱାନ ରଖି ଆପଣଙ୍କର ଆଜିର ଏହି ସମ୍ମିଳନୀକୁ ଇନାଗୁରେଟ୍ କରିବା ସହିତ ଆପଣଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।